ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର କଲାରକୋଠଠାରେ 9 ଦିନ ଧରି ୟୁଥ୍ ଫ୍ରେଣ୍ଡସ୍ ଆସୋସିଏସନ ଦ୍ୱାରା ଆୟୋଜିତ 36ତମ ମା ଶ୍ୟାମାକାଳୀ ପୂଜାର ଦ୍ୱିତୀୟ ସନ୍ଧ୍ୟାର ମହିଷାସୁର ଦରବାରରେ ମୁଖ୍ୟ ରାଜ ଅତିଥି ଭାବେ ବୌଦ୍ଧ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶଙ୍କର୍ଷଣ ପ୍ରଧାନ ଯୋଗଦେଇ ସମସ୍ତଙ୍କ ପାଇଁ ଆଲୋକର ବର୍ଷ ହେବା ପାଇଁ ବାର୍ତ୍ତା ଦେଇଥିଲେ। ସେହିପରି ଅନ୍ୟତମ ରାଜ ଅତିଥି ଭାବେ ସମାଜସେବୀ ଶ୍ରୀକାନ୍ତ ମିଶ୍ର, ଖଲିଆପାଲି ପଞ୍ଚାୟତର ସମିତି ସଭ୍ୟ କେଦାରନାଥ ସାହୁ, ସମାଜସେବୀ ତଥା ଆଦିବାସୀ ନେତା ସତ୍ୟନାରାୟଣ ମାଝୀ ଯୋଗଦେଇ ସମସ୍ତଙ୍କ ଚେଷ୍ଟାରେ ଅଞ୍ଚଳରୁ ଦୁର୍ନୀତି ଭଳି ପାପଗ୍ରହ ହଟାଇ ଯାଇପାରେ ବୋଲି ବକ୍ତବ୍ୟ ରଖିଥିଲେ। ପରେ ଦରବାରରେ ଅତିଥିଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମଞ୍ଚକୁ କମିଟି ସମ୍ପାଦକ ଧରଣୀ ସେନ ସାହୁ ପରିଚାଳନା କରିଥିଲେ। ଦରବାର ପରେ ପ୍ରବଳ ପ୍ରତାପୀ ମହିଷାସୁର ନିଜର ସୈନ୍ୟଙ୍କ ସହ ସ୍ୱର୍ଗପୁରର ଇନ୍ଦ୍ରପୁରୀ ଆକ୍ରମଣ କରିଥିଲେ। ମଞ୍ଚସ୍ଥ ନାଟକରେ ପଶ୍ଚିମ ଓଡ଼ିଶାର ଅପ୍ରତିଦ୍ୱନ୍ଦ୍ୱୀ କଳାକାର ଭୁବନେଶ୍ୱର ପ୍ରଧାନଙ୍କ ମହିଷାସୁର ଅଭିନୟକୁ ଦର୍ଶକ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଉପଭୋଗ କରିଥିଲେ। ଦର୍ଶକଙ୍କୁ ଆକୃଷ୍ଟ କରିବା ତଥା ଆଧ୍ୟାତ୍ମିକର ବିକାଶ ପାଇଁ କମିଟି ଦ୍ୱାରା ପ୍ରତିଦିନ ଦରବାର ସହିତ କିଛି ନା କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ତା ସାଙ୍ଗକୁ ମୀନା ବଜାର ଲୋକଙ୍କୁ ଅନେକ ସମୟ ପର୍ଯ୍ୟନ୍ତ ବାନ୍ଧି ରଖିବାକୁ ସକ୍ଷମ ହେଉଛି। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷଣ୍ଢଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।